ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା ବୈଠକ ସଭାମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଥର ରଥଯାତ୍ରାରେ 2 ଦିନ ଛୁଟି। ଜୁଲାଇ 7 ତାରିଖ ରବିବାର ଓ 8 ତାରିଖ ସୋମବାର ଦିନ ସରକାରୀ ଛୁଟି ଘୋଷଣା। 2 ଦିନ ରଥଟଣା ରହିଥିବାରୁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଏଥିସହ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କର ଆକ୍ସନ ପ୍ଲାନ୍। ପୁରୀ ମୁଖ୍ୟ ଚିକିତ୍ସାଳୟରେ 100ଟି ହିଟ୍ ଷ୍ଟ୍ରୋକ୍ ୟୁନିଟ୍ ପାଇଁ ବ୍ୟବସ୍ଥା। ସରକାରୀ ଓ ସେବା ମନୋଭାବ ନେଇ ଆସୁଥିବା ଅତିରିକ୍ତ 179 ଡାକ୍ତରଙ୍କୁ ଦାୟିତ୍ୱ। ଦୁଇ ଅତ୍ୟାଧୁନିକ ଏଏଲ୍ଏସ୍ ଆମ୍ବୁଲାନ୍ସ ସହିତ ମହଜୁଦ ରହିବ। ସରକାରଙ୍କ ତରଫରୁ 30ଟି ଆମ୍ବୁଲାନ୍ସ ଓ ଏନ୍ଜିଓ ଯୋଗାଇ ଦେବେ ଅନ୍ୟ 30 ଗୋଟି ଆମ୍ବୁଲାନ୍ସ। ସରକାରଙ୍କ ପକ୍ଷରୁ 35ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରହିବା ସହିତ ଏନ୍ଜିଓ ତରଫରୁ 25ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରହିବ। ସେହିଭଳି ସାତଟି ଫୁଡ୍ ସେଫ୍ଟି ଯାଞ୍ଚ ଟିମ୍ ପୁରୀରେ ମହଜୁଦ ରହିବେ। 200 ୟୁନିଟ୍ ରକ୍ତ ରକ୍ତଭଣ୍ଡାରରେ ମହଜୁଦ ରହିବ। 42ଟି ଅତିରିକ୍ତ ପାଣି ଟାଙ୍କି ମହଜୁଦ ରହିବା ସହିତ 20 ଲକ୍ଷ ପାଣି ବୋତଲ ଭକ୍ତଙ୍କୁ ବଣ୍ଟନ ପାଇଁ ରଖାଯାଇଛି। ବିଭିନ୍ନ ସ୍ଥାନରେ ଥିବା 165ଟି ଡ୍ରିଙ୍କ ଫର୍ମ ଟ୍ୟାପକୁ ଫର୍ମେସନ୍ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କୁ ଜଳସିଞ୍ଚନ ପାଇଁ 30ଟି ହ୍ୟାଣ୍ଡ ସ୍ପ୍ରେ ୟୁନିଟ୍ ମହଜୁଦ। ସେହିଭଳି ବଡ଼ଦାଣ୍ଡରେ କୌଣସି ଚାର୍ଜ ଲିକ୍ ନ ହେବା ପାଇଁ ଟିପିସିଓଡିଏଲ୍ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲ, ରଥ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆଡିସନାଲ ଲୋଡ୍ ଯୋଗାଇବାକୁ ଟିପିସିଓଡିଏଲ୍ ପ୍ରସ୍ତୁତ କରାଯାଇଛି। ସେହିଭଳି ବିଭିନ୍ନ ବ୍ଲକରୁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଆରଟିଓ ପକ୍ଷରୁ ସାତଟି ଇଣ୍ଟରସେପ୍ଟର ମହଜୁଦ ରଖାଯାଇଛି। 18ଟି ପାର୍କିଂ ପ୍ଲେସ୍କୁ ଚିହ୍ନଟ କରାଯାଇଛି। ରେଳ ବିଭାଗ ପକ୍ଷରୁ 315 ସ୍ୱତନ୍ତ୍ର ଟ୍ରେନ୍, 35ଟି ଟିକେଟ୍ କାଉଣ୍ଟର ଓ ପାଞ୍ଚଟି ସୂଚନା କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଚଳିତ ଥର ଅତ୍ୟାଧୁନିକ ଡ୍ରୋନ୍ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ ଉପରେ ନଜର ରହିବ। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର ଫଙ୍କସନ୍ ରହିବ। I&PR ତରଫରୁ 13ଟି ସୂଚନା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଟୁରିଜିମ୍ ବିଭାଗ ପକ୍ଷରୁ ଛଅଟି ସୂଚନା କେନ୍ଦ୍ର ମଧ୍ୟ ଉପଲବ୍ଧ ରହିବ। ଯେହେତୁ ବେଳାଭୂମିରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇପାରେ, ତେଣୁ 400 ଅତିରିକ୍ତ ଲାଇଫ୍ ଗାର୍ଡ ମହଜୁଦ ରହିବେ। ସେହିଭଳି ଫାୟାର ସେଫ୍ଟି ପାଇଁ ଜଳସିଞ୍ଚନ ବ୍ୟବସ୍ଥା କରାଯିବ।
ଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଲୋଚନା ସଫଳ ପୂର୍ବକ ହେଇଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସଫଳତା ସହିତ ସମ୍ପାଦନ କରିବେ ଏବଂ ସମସ୍ତ ଶ୍ରୀମନ୍ଦିର ସହିତ ସମ୍ପୃକ୍ତି ଥିବା ସେବାୟତ ଏବଂ ନିଯୋଗର ଏବଂ ଅନ୍ୟ ସମସ୍ତ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ଏ ରଥଯାତ୍ରାରେ, ସମସ୍ତଙ୍କ ସହିତ ଆଗରୁ ମଧ୍ୟ ଆଲୋଚନା ହେଇଛି ଏବଂ ଆଜି ତାର ସମୀକ୍ଷା ଥିଲା। ଏବଂ ନିଶ୍ଚିତ ଭାବରେ ଏ ରଥଯାତ୍ରା ବିରଳ ଏବଂ ଅଭୂତପୂର୍ବ ହେଲେ ମଧ୍ୟ ଏହା ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସଫଳ ହେବ ଏବଂ ସେଥିପାଇଁ ଆଜି ଏ ବୈଠକ ମଧ୍ୟ ସଫଳ ହେଇଛି। ସେଥିପାଇଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ସମସ୍ତଙ୍କୁ କହିଲେ, ପ୍ରତ୍ୟେକ ସରକାରୀ କର୍ମଚାରୀ ତାଙ୍କର ନିଷ୍ଠା ଏବଂ ଶ୍ରଦ୍ଧା ସହ ଏହି ଦାୟିତ୍ୱ ସମାପନ କରିବେ ଏବଂ ଯେମିତି ରଥଯାତ୍ରାଟା ସୁରୁଖୁରୁରେ ସମୁଦ୍ର ତଟର ସୁରକ୍ଷା ପାଇଁ କୋଷ୍ଟଗାର୍ଡକୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସମୁଦ୍ର ତଟର ପେଟ୍ରୋଲିଂ କରିବେ ଏବଂ ସେମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ଏଠି ବୋଟର ମୁତୟନ ହେବ, ହେଲିକପ୍ଟର ମୁତୟନ ହେବ ଏବଂ ସେମାନେ ସମୁଦ୍ର ତଟକୁ ପେଟ୍ରୋଲିଂ କରିବେ। ଏହା ବ୍ୟତୀତ ଆନ୍ତର୍ଘାତୀ କାର୍ଯ୍ୟକଳାପ ଯଦି କିଛି ହୁଏ, ତା ପାଇଁ ଆମେ bomb disposal, detection of disposal squad ମୁତୟନ କରିବୁ। ଆମର ଚାରୋଟି ଆଣ୍ଟି ସାବୋଟାଜ ଚେକ୍ ଟିମ୍ ରହିବେ, ସ୍ନିଫର ଡଗ୍ ରହିବେ ଏବଂ ସେମାନେ ସବୁ ବଡ଼ଦାଣ୍ଡକୁ ଯେତେ ସବୁ ସ୍ଥାନ ଅଛି, ତାକୁ ସେମାନେ ଆଣ୍ଟି ସାବୋଟାଜ ଚେକ୍ କରିବେ।
ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, PS news Bharat.